ଗରିବୀ ଆଗରେ ହାର ମାନିଲା ଜୀବନ, ଟ୍ରେନ୍ ଆଗରେ ଡେଇଁ ଜୀବନ ହାରିଦେଲେ ବ୍ୟକ୍ତି। ବର୍ତ୍ତମାନ ଏ ହେଉଛି ବଡ଼ ଖବର, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରୁ ଆସୁଛି। କଣ୍ଟାବାଞ୍ଜି ସହରର କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ଫାଟକ ନିକଟରେ ଟ୍ରେନ୍ ଆଗରେ ଡେଇଁ ଜଣେ ବ୍ୟକ୍ତି ଜୀବନ ହାରିଛନ୍ତି। ମୃତ ବ୍ୟକ୍ତି ହେଲେ କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ସୁନାରୀପଡ଼ା ଗାଁର ଇନ୍ଦ୍ର ସରାଫ ବୋଲି ଜଣାପଡ଼ିଛି। ସେ ଆଜି ସକାଳେ ପୁରୀ ଦୁର୍ଗ ଇଣ୍ଟରସିଟି ଏକ୍ସପ୍ରେସ୍ କଣ୍ଟାବାଞ୍ଜି ଷ୍ଟେସନ ଅଭିମୁଖେ ପହଞ୍ଚୁଥିବା ସମୟରେ ବଙ୍ଗୋମୁଣ୍ଡା ଫାଟକ ନିକଟରେ ଟ୍ରେନ୍ ଆଗରେ ଡେଇଁ ସେ ଆତ୍ମହତ୍ୟା କରିଛନ୍ତି। ଟ୍ରେନ୍ ଧକ୍କାରେ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଛି। ଘଟଣା ନେଇ ଖବର ପାଇ ଘଟଣାସ୍ଥଳକୁ କଣ୍ଟାବାଞ୍ଜି ଆରପିଏଫ୍ ଏବଂ ଜିଆରପି ପୋଲିସ ପହଞ୍ଚି ଶବ ଜବତ କରି କଣ୍ଟାବାଞ୍ଜି ଡାକ୍ତରଖାନାକୁ ଶବ ନିଆଯାଇଛି ଏବଂ କଣ୍ଟାବାଞ୍ଜି ଡାକ୍ତରଖାନାର ଶବ ବ୍ୟବଚ୍ଛେଦ ପରେ ମୃତ ଶରୀର ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ, ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି ଲୋକାଲ ସ୍କ୍ରିନ୍ ମାଧ୍ୟମରେ ଯେ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସହରରେ ଥିବା କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ଫାଟକ ନିକଟରେ ଟ୍ରେନ୍ ଆଗରେ ଜଣେ ବ୍ୟକ୍ତି ଜୀବନ ହାରିଛନ୍ତି ଏବଂ ପୋଲିସର ପ୍ରାଥମିକ ତଦନ୍ତ ପରେ ଜଣାପଡ଼ିଛି ଯେ ତାଙ୍କ ଗରିବୀ ଆଗରେ ସେ ହାର ମାନିଛନ୍ତି ଏବଂ ଗରିବୀ ଯୋଗୁଁ ସେ ଜୀବନ ହାରିଥିବା ନେଇ ପରିବାର ଲୋକେ ଜିଆର୍ପି ପୋଲିସକୁ କହିଥିବା ଜିଆର୍ପି ପୋଲିସ ପକ୍ଷରୁ ସୂଚନା ମିଳିଛି। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଯେ କଣ୍ଟାବାଞ୍ଜି ସହରର ବଙ୍ଗୋମୁଣ୍ଡା ଫାଟକ ନିକଟରେ ଆଜି ଦିନ 2 ପରେ ଲୋକଙ୍କ ଉପସ୍ଥିତି ସମୟରେ ଏକ ଟ୍ରେନ୍ ଆସିଥିଲା ଏବଂ ଯେଉଁ ଟ୍ରେନ୍ ନମ୍ବର ରହିଛି, ଇଣ୍ଟରସିଟି ଏକ୍ସପ୍ରେସ୍ ଟ୍ରେନ୍ଟି ରହିଛି। ଇଣ୍ଟରସିଟି ଟ୍ରେନ୍ ଏକ୍ସପ୍ରେସ୍ ଟ୍ରେନ୍ ଆଗକୁ ସେ ଡେଇଁ ଆସିଥିଲେ ଏବଂ ସେ ଡେଇଁ ଦେବା ଫଳରେ ଟ୍ରେନ୍ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଥିଲା ଏବଂ ଏନେଇ ମୃତ ଶରୀରକୁ ଜବତ କରିଛି କଣ୍ଟାବାଞ୍ଜି ଜିଆର୍ପି ପୋଲିସ ଏବଂ ଘଟଣା ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ତାଙ୍କ ପରିବାରର ମାନସିକ ସ୍ଥିତି ଯୋଗୁଁ ସେ ଠିକ୍ ନଥିଲେ ଏବଂ ଗରିବୀ ସୀମାରେଖା ତଲେ ପରିବାର ରହୁଥିବା ଯୋଗୁଁ ସେ ମାନସିକ ଭାରସାମ୍ୟ ହରାଇଥିଲେ। ଶେଷରେ ଆଜି ତାଙ୍କ ଜୀବନ ହାରିଥିବା ନେଇ ପରିବାର ଲୋକେ କହିଛନ୍ତି ବୋଲି ଜିଆର୍ପି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ହେଉଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ବଙ୍ଗୋମୁଣ୍ଡା ଫାଟକ ନିକଟର ଦୃଶ୍ୟ। ଘଟଣାସ୍ଥଳରେ କଣ୍ଟାବାଞ୍ଜି ଜିଆର୍ପି ଏବଂ ଆର୍ପିଏଫ୍ ପୋଲିସ ପହଞ୍ଚି ଘଟଣା ତଦନ୍ତ ଜାରି ରଖିଛି। କେମିତି ଏବଂ କେଉଁ ପରିସ୍ଥିତିରେ ତାଙ୍କ ମୃତ୍ୟୁ ହେଲା ଏବଂ କେଉଁ କାରଣ ତାଙ୍କୁ ମାନସିକ ସ୍ଥିତି ଖରାପ କରିଥିଲା, ସେ ନେଇ ତଦନ୍ତ ଜାରି ରଖିଛି ଜିଆର୍ପି ପୋଲିସ ବୋଲି ବର୍ତ୍ତମାନ ଯାହା ସୂଚନା ସାମ୍ନାକୁ ଆସୁଛି। ଏବଂ ପରିବାର ଲୋକେ ତାଙ୍କ ଗୋଟିଏ ପୁଅ, ତିନିଟି ଝିଅ ଏବଂ ତାଙ୍କ ସ୍ତ୍ରୀ ତାଙ୍କ ପରିବାର ରହିଛନ୍ତି। ଇନ୍ଦ୍ର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା କୁକୁଡ଼ାହାଟ ସୁନାରୀପଡ଼ାର ବାସିନ୍ଦା ବୋଲି ଜଣାପଡ଼ିଛି। ବର୍ତ୍ତମାନ ଏ ହେଉଛି ବଡ଼ ଖବର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ପୁରୀ ଦୁର୍ଗ ଇଣ୍ଟରସିଟି ଏକ୍ସପ୍ରେସ୍ ଟ୍ରେନ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କ ଜୀବନ ଯାଇଛି ଏବଂ ମୃତକ ଜଣକ କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ସୁନାରୀପଡ଼ା ଗାଁର ଇନ୍ଦ୍ର ସରାଫ ବୋଲି ଜଣାପଡ଼ିଛି। ତାଙ୍କ ପାରିବାରିକ ସ୍ଥିତିକୁ ନେଇ ସେ ଠିକ୍ ନଥିଲେ। ତାଙ୍କ ମାନସିକ ଭାରସାମ୍ୟ ହରାଇ ଆଜି ଶେଷରେ ସେ ଜୀବନ ହାରି ଦେଇଛନ୍ତି ଏବଂ କେଉଁ ପରିସ୍ଥିତି ଇନ୍ଦ୍ରକୁ ଏମିତି କଲା ଯେ ଶେଷରେ ସେ ଜୀବନ ହାରିଦେଲେ, ସେ ତଦନ୍ତ କରୁଛି ପୋଲିସ। ହେଲେ ଗରିବୀ ଯୋଗୁଁ ତାଙ୍କ ଜୀବନ ଯାଇଛି ବୋଲି ତାଙ୍କ ପରିବାର ଲୋକେ ଜିଆର୍ପି ପୋଲିସକୁ କହିଥିବା ଜଣାପଡ଼ିଛି। ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ ମୃତ୍ୟୁର ପଛର କାରଣ କ'ଣ ରହିଛି। ତେବେ କଣ୍ଟାବାଞ୍ଜି ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ହେଲା ପରେ ମୃତ ଶରୀର ପରିବାର ବର୍ଗକୁ ହସ୍ତାନ୍ତର କରାଯିବ ବୋଲି କଣ୍ଟାବାଞ୍ଜି ଜିଆର୍ପି ପୋଲିସ ପକ୍ଷରୁ ସୂଚନା ମିଳିଛି।